ଭୁବନେଶ୍ୱର ଓଡିଶା ପ୍ରଦେଶ କଂଗ୍ରେସର ମୁଖପାତ୍ର ବିଭୁତି ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, କାଲି ରମାଦେବୀ ବିଶ୍ୱବିଦ୍ୟାଳୟରେ ଦୁଇ ଗୋଷ୍ଠୀ କନ୍ଦଳ କରିଛନ୍ତି। ଜାଣିଶୁଣି ଏବିଭିପି ଏବଂ ବିଜେଡି ଏହା କରିଲେ କଲେଜରେ ଛାତ୍ର ଇଲେକ୍ସନ ହେବ ନାହିଁ। 2017ରୁ କଲେଜରେ ଇଲେକ୍ସନ ବନ୍ଦ ରହିଛି। ଏହା ସହିତ ଧର୍ମେନ୍ଦ୍ର ପ୍ରଧାନ ଉପରେ ବର୍ଷିଥିଲେ ଶ୍ରୀ ବିଭୁତି ମହାପାତ୍ର।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆମେ ଏକ ସେନ୍ସିଟିଭ୍ ଇସ୍ୟୁକୁ ଉପସ୍ଥାପନ କରିବା ପାଇଁ ଯାଉଛୁ ଓ ଏହି ଘଟଣାକୁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଆଜି ଆମ ସହିତ ଅଛନ୍ତି ପୁରୀ ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ ନେତା ତଥା ରାଜ୍ୟ କଂଗ୍ରେସର ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପାତ୍ର ମହୋଦୟ ଏବଂ ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଜୟଶ୍ରୀ ପାତ୍ର ମହୋଦୟ। ଆଜି ଘଟଣା ସମ୍ପର୍କରେ ଆମେ ଆପଣଙ୍କ ସମ୍ମୁଖରେ କିଛି ତଥ୍ୟ ରଖିବା ପୂର୍ବରୁ ମୁଁ କେତୋଟି ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି ଯେ ଘଟଣା ହେଲା, ଗତ 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ପଟୁଆର ଧରି ପୁରୀ ଯିବା ସମୟରେ ପୋଲିସ ଅଭିଯୋଗ କଲା ଯେ କିଛି କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଉପରକୁ କଳା ପତାକା ଦେଖାଇଲେ। ଏଇଟା ହେଲା ଅଭିଯୋଗ ଏବଂ ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀଙ୍କର ମାନ ସମ୍ମାନରେ ଆଞ୍ଚ ଆସିଲା, ତାଙ୍କର କ୍ଷମତାକୁ ଗୋଟେ ଚ୍ୟାଲେଞ୍ଜ ହେଲା ଭଳି ତାଙ୍କୁ ଅନୁଭବ ହେଲା। ତେଣୁ ପୋଲିସ ଏଠି ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ପୁରୀର ଜଣେ ଆଗଧାଡ଼ିର ନେତା, ପୂର୍ବତନ ପୁରୀ ସଦର ବ୍ଲକ କଂଗ୍ରେସ କମିଟିର ସଭାପତି ଅବିନାଶ ମିଶ୍ର, ଜଣେ ଯୁବ ନେତା ଏବଂ ଜଣେ ବରିଷ୍ଠ ଆଡ଼ଭୋକେଟ୍ ରାମଚନ୍ଦ୍ର ସାହୁଙ୍କୁ ନାଁରେ ଗିରଫ ଏଫଆଇଆର୍ କଲା ଏବଂ ଏଫଆଇଆର୍ ରେଜିଷ୍ଟ୍ରେସନ ପରେ ଅବିନାଶ ମିଶ୍ରଙ୍କୁ ଗତକାଲି ଅନ୍ୟାୟମୂଳକ ଭାବରେ ଗିରଫ କରି ଜେଲକୁ ପଠାଗଲା।
ଭୁବନେଶ୍ୱର ଆସିଛନ୍ତି। ଆମେ ମଧ୍ୟ ଚାହିଁଥିଲେ ତାଙ୍କୁ କଳା ପତାକା ଦେଖାଇ ପାରିଥାନ୍ତୁ, ଅଣ୍ଡା ମାଡ଼ କରିପାରିଥାନ୍ତୁ, ବିରୋଧ କରିପାରିଥାନ୍ତୁ। କିନ୍ତୁ ସାରା ଭାରତବର୍ଷରେ ସେ ଏତେ ମାତ୍ରାରେ ଲଜ୍ଜିତ ହେଇଛନ୍ତି, ତାପରେ ମଧ୍ୟ ସେ ଗାଦି ଛାଡ଼ୁନାହାନ୍ତି। ତ ଏଭଳି ଜଣେ ଲଜ୍ଜାହୀନ ଲୋକକୁ ଯେତେ ବିରୋଧ କଲେ ମଧ୍ୟ ତା ପାଇଁ କମ୍ ପଡ଼ିବ। ଆମେ ଦୁଇଟି ପ୍ରସଙ୍ଗ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଆପଣ ଜାଣିଛନ୍ତି, ନିଟ୍ ପ୍ରସଙ୍ଗରେ ସାରା ଭାରତବର୍ଷରେ ଧର୍ମେନ୍ଦ୍ର ପ୍ରଧାନ ଜଣେ କଳଙ୍କିତ ଅଧ୍ୟାୟ, ୟାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ଲକ୍ଷ ଲକ୍ଷ ମେଧାବୀଙ୍କର ଭବିଷ୍ୟତକୁ ନଷ୍ଟ କରିଦେଇଥିବା, ଅନ୍ଧାର କରିଦେଇଥିବା ମହାମାନବ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ବିରୁଦ୍ଧରେ ସାରା ଦେଶରେ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି, ତା ଆପଣମାନେ ଦେଖୁଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ବହିରେ 2200 ଭୁଲ ବାହାରିଲା, ଯେଉଁ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ବାହାରିଲା, ଯେଉଁ ବହିରେ ଦର୍ଶାଗଲା କି ନିୟମଗିରି ହେଉଛି ଝାଡ଼ଖଣ୍ଡରେ, ଯେଉଁଠି ନ୍ୟୁଟନକୁ ପାଇଲଟ କୁହାଗଲା, ଯେଉଁ ବହିରେ ଆପଣ ମାଳ ମାଳ ଭୁଲ ଦେଖିଲେ ଏବଂ କିଛି ଅଧିକାରୀଙ୍କୁ ସସ୍ପେଣ୍ଡ କରି ସରକାର ଚୁପରେ ବସିଗଲେ। ଏବଂ ଯେଉଁ ମୁଖ୍ୟ ଅଧିକାରୀ ଜଣକ ମନୋଜ ପାଢ଼ୀ ଯେ ସସ୍ପେଣ୍ଡ ହେଇଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ଆପଣ ଯଦି ଜାଣିବେ, ସେ ହେଉଛନ୍ତି ବାଣୀବିହାର ଷ୍ଟୁଡେଣ୍ଟ। ଏବଂ ସେ ଖାଲି ବାଣୀବିହାର ଷ୍ଟୁଡେଣ୍ଟ ନୁହନ୍ତି, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ଲାସମେଟ୍, ତାଙ୍କର ବନ୍ଧୁ, ପୁରାତନ ବନ୍ଧୁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଷଡ଼ଯନ୍ତ୍ରର କଥା କହିସାରିଛନ୍ତି। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ବହି ବିଭ୍ରାଟକୁ ନେଇ ଏକ ବିରାଟ ଷଡ଼ଯନ୍ତ୍ର ହେଇଛି। ଯଦି ଷଡ଼ଯନ୍ତ୍ର ହେଇଛି, ତାହେଲେ ଷଡ଼ଯନ୍ତ୍ରକାରୀକୁ ଖୋଜିବା କ'ଣ ମୁଖ୍ୟମନ୍ତ୍ରୀଙ୍କର କାମ ନୁହେଁ?
ବର୍ତ୍ତମାନ ରାଜ୍ୟର ସ୍ଥିତି ଏଭଳି ଦିଗରେ ଯାଉଛି ଯେଉଁଠି ଗଣତନ୍ତ୍ର ଏବଂ ସାମ୍ବିଧାନିକ ବ୍ୟବସ୍ଥା ଅତି ଚିନ୍ତାଜନକ ଦିଗରେ ଗତି କରୁଛି। ଏଠି ଆଜ୍ଞା ଓଡ଼ିଶା ପୋଲିସ ପାଇଁ ନେତା ବାକି ସବୁ କଥା ପଛ, ସେଇ ନୀତିରେ ଚାଲିଛି। ଆଜି କଂଗ୍ରେସ ଦଳର ଜଣେ ଯୁବ ନେତା, ମୋ ବଡ଼ ଭାଇ ଏହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଆଜ୍ଞା, ଆମେ ପ୍ରଶ୍ନ କରୁଛୁ, ସିଧାସଳଖ କିଛି ପ୍ରଶ୍ନ ରହିବ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ, ତମାମ ନେତା ମନ୍ତ୍ରୀଙ୍କୁ। କୋଉ ସମ୍ବିଧାନ ଆଜ୍ଞା ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ପଢିଛନ୍ତି? କୋଉ ସମ୍ବିଧାନ? ସେଇ ସମ୍ବିଧାନ ତ ଯୋଉ ସମ୍ବିଧାନର ଧାରା 19 କହୁଛି କି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବାର ଅଧିକାର ଦେଇଛି। ସମ୍ବିଧାନର ଧାରା 19 କହୁଛି ଏ କଥା। ସେଇ ସମାନ ଢଙ୍ଗରେ ଆମର କଂଗ୍ରେସ ଯୁବ ନେତା ପ୍ରତିବାଦ କରିଥିଲେ, କଳା ପତାକା ଦେଖେଇଥିଲେ। କଳା ପତାକା ଦେଖେଇବା ଆଦୌ ଅପରାଧ ନୁହେଁ। ତା ପାଇଁ 307 ଦଫା କାହିଁକି? 307 ଅର୍ଥାତ୍ ଯେମିତି ବଡ ଭାଇ କହୁଥିଲେ, ବିଏନଏସ୍ ର 109, ଅର୍ଥାତ୍ ଆଟେମ୍ପ୍ଟ ଟୁ ମର୍ଡର। କଳା ପତାକା ପାଇଁ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ କାହିଁକି? ଏତେ ଭୟଭୀତ କାହିଁକି?
ଭୁବନେଶ୍ୱରରୁ ଦମୟନ୍ତୀ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।